ଆଜିଠାରୁ ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ଧାନକୁ ନେଇ ପୁଣି ମୁହାଁମୁହିଁ ହେବେ, ଜଙ୍ଗଲ ନିଆଁ ବି ତତାଇବ। ପାସେଞ୍ଜର ଟ୍ରେନ୍କୁ ନେଇ ଦ୍ୱନ୍ଦ୍ୱ, ବଢ଼ୁଛି ଯାତ୍ରୀ ଯାତନା। ରେଳ ବୋର୍ଡ ନିଷ୍ପତ୍ତି ପରେ ଯାତ୍ରୀ ସେବା ସ୍ୱାଭାବିକ ହେବ। ନିର୍ବାଚନ ହେବାକୁ ଥିବା ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ କୋଭିଡ ଟିକାକରଣ ପ୍ରମାଣପତ୍ରରୁ ହଟିଲା ପ୍ରଧାନମନ୍ତ୍ରୀ ମୋଦିଙ୍କ ଫଟୋ। ଏସ୍ସିବିରେ ଯାଇ ହୋଇପାରିଲାନି ବର୍ନ ଆଇସିୟୁ, ସେଣ୍ଟ୍ରାଲ ଆଇସିୟୁରେ ଭରସା। ଶିମିଳିପାଳରେ କମିଲା, ଅନ୍ୟ ଜଙ୍ଗଲରେ ବଢ଼ିଲା ନିଆଁ। 1048 ସ୍ଥାନରେ ନିଆଁ ଚିହ୍ନଟ। ବଢ଼ୁଛି କାଳବୈଶାଖୀ ସମ୍ଭାବନା। ଆଜି ସାତଟି ଜିଲ୍ଲାରେ ହୋଇପାରେ ବର୍ଷା, ୟେଲୋ ୱାର୍ଣ୍ଣିଂ ଜାରି। ଶସ୍ତାରେ ମିଳିବ କୋଭିଡ ଟିକା। ସରକାର ଡୋଜ୍ ପିଛା 157 ଟଙ୍କାରେ କିଣିବେ, 200 ଟଙ୍କାରୁ କମରେ ଲୋକଙ୍କୁ ଉପଲବ୍ଧ ହେବ। ଆଜିଠୁ ଭାରତ ଇଂଲଣ୍ଡ ଟି-20 ଶୃଙ୍ଖଳା। ନୂଆ ଫର୍ମାଟ, ପୁରୁଣା ଲକ୍ଷ୍ୟ। 14ଟି ମ୍ୟାଚ୍, ଭାରତ 7, ଇଂଲଣ୍ଡ 7। ଗାଜିଆବାଦରେ ପିପିଇ କିଟ୍ ଉତ୍ପାଦନ କରୁଥିବା କାରଖାନାରେ ଭୟାବହ ଅଗ୍ନିକାଣ୍ଡ, 14 ଆହତ। ଛୁଟି ଆଜି କରିନିଅନ୍ତୁ ଜରୁରୀ କାମ। କାଲିଠୁ 16 ଯାଏ 4 ଦିନ ଖୋଲିବନି ସରକାରୀ ବ୍ୟାଙ୍କ।